ଫାଇନାଲ ବସ୍ ଷ୍ଟାଣ୍ଡ ଅଛି ଆଉ ବର୍ତ୍ତମାନ ଆମେ ପଳେଇବୁ ଦୁଇ ଜଣ, ଜଗୁଆଇରେ ମୋର ପଳେଇବା। ତ ଫାଇନାଲ ବର୍ତ୍ତମାନ ଜଗୁଆଇ ଦେଖନ୍ତୁ, ବର୍ତ୍ତମାନ ଗାଧେଇ ପାଧେଇ ସକାଳୁ ବର୍ତ୍ତମାନ ଆସି ସାରିଲେଣି ଘରକୁ ଯିବେ ବୋଲି। ଆରେ ଭାଇ, कैसे हो आप? ଆରେ ଏସ୍ ଟୋଟାଲ ଗୋଟେ ଏଇଭଳିଆ ସର୍ଟ ଯାଇଥିଲା କୋଉ ଆଲବମରୁ ଦେଖିଥିଲି, ମୁଣ୍ଡ ଏଇଭଳିଆ ଗାଧେଇକି ଆସିକି ମାନେ ଚୁଟିଟା ଯୋଉ କୁଣ୍ଡେଇକି ଇଏ କରିଛ, ପୁରା ଏଇଭଳିଆ ସର୍ଟଟା ଆସିଥିଲା।
ପାନିଆ ମାରିନି, ଆଜି ମାରିଲି ବହୁତ ଦିନ ପରେ।
ହଁ।
ଚୁଟିଟା।
ଏସ୍ ଜଗୁ ଭାଇ ଭେରାଇଟି ଷ୍ଟୋର, ସୋର ମାର୍କେଟ। ତ ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଆମେ ଶୋଇପଡ଼ିଛୁ, ଶୋଇନାହୁଁ, ଶୋଇଛୁ କିନ୍ତୁ।
ଶୋଇନା ଶୋଇ।
ଆରେ ପ୍ରୟାସ।
ଫାଇନାଲ ଦିଥର ୟୁଜ୍ କରାଯାଏ।
ଚାଲନ୍ତୁ, ବର୍ତ୍ତମାନ ବାହାରିବା ଘରକୁ। ଆଉ ବର୍ତ୍ତମାନ ପ୍ରୟାସ ଭାଇ ବର୍ତ୍ତମାନ ଶୋଇଛନ୍ତି। ହାଇ, ହ୍ୟାଲୋ ବ୍ରୋ। ପ୍ରୟାସ ଜଗ ତ ଉଠ ଉଠ, ଆମେ ଜିମୁ ପାବେ। ଭାଇ ହେଇ, ଉଠୁନୁ, ଜିମୁ ପା ଆମେ। ଆରେ ଜଗୁ ଭାଇ। ହୁଁ, ଉଠ ଉଠ ଉଠ, ଶୋଇଛି ନା ଭାଇ, 2 ଘଣ୍ଟା ହେଲାଣି। ହଁ, ଉଠ ଉଠ। ତ ଓକେ, ଫାଇନାଲି ମୁଁ ବର୍ତ୍ତମାନ ମାନେ ଉଠି ସାରିକି ଗାଧେଇବା ପାଇଁ ବାହାରିଲିଣି, କିନ୍ତୁ ବାବୁ ଆମର ଶୋଇଛନ୍ତି।
କାଲି ରାତିରେ ମଜାମସ୍ତି କରିକି ଶୋଇଲା ବେଳକୁ 2ଟା ହେଇଗଲା ତ।
ଓକେ, ଠିକ ଅଛି।
ଲେଟ୍ ହବ।
ଓକେ, ଚାଲ, ମୁଁ ବର୍ତ୍ତମାନ ଫ୍ରେଶ ହେଇକି ଘରକୁ ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ହେଲମେଟଟା ଛାଡ଼ିକି ପଳେଇ ଆସିଥିଲୁ। ଆଉ ଏପଟେ ମା ବର୍ତ୍ତମାନ ହେଲମେଟ ନେଇକି ଆସିଲେ। ଆସିଲି, ହଉ, ବାଏ, ପୁଣି ଆଉ କେବେ। ଫାଇନାଲି ହେଲମେଟଟା ଛାଡ଼ି ଦେଇ ଆସିଥିଲୁ, ମା ଦେଲେ, ନହେଲେ ସେ ପୁଲିସ ଫାଇନ୍ ଦେଇକି ଯାଇଥାନ୍ତେ ଆଉ ଫାଇନ୍ ଟିକେ କଟିଥାନ୍ତା ଆଉ।
ଧର ସବୁବେଳେ ପାଇଁ।
ହେଟା ତ ଗୋଟେ ସେଫ୍ଟି ପାଇଁ, ଫାଇନ୍ ବି ଦେଇକି ଯାଇଥାନ୍ତେ।
ଜଗୁଆଇ ପା ହେଲମେଟ ଦରକାର ନାହିଁ।
ହଁ ବା, ଜଗ ହେଇଗଲା, ହେଲମେଟ ଦରକାର ନାହିଁ। କଣ ଦରକାର?
ଭାଇ।
ତ ଓକେ, ଟାଟା।
କରୁନି।
ଟାଟା ଟାଟା।
ଟାଟା।
ଜଗ ଭାଇ, ପିନ୍ଧିଦିଅ ପିନ୍ଧିଦିଅ ହେଲମେଟ। ମୁଁ ତ ପିନ୍ଧିବି, ତମେ ପିନ୍ଧିଦିଅ ତ ଆଗ ଟିକେ ଦେଖ ହେଲମେଟର ସ୍ୱାଦଟା କେମିତି।
ହ୍ୟାପି ଡ୍ରାଇଭ୍ କରୁଛୁ।
ନା, ହ୍ୟାପି ସେଫ୍ଟି।
ଓକେ, ହଉ, ଆସିଲି। ମା ଆସିଲି।
Bye bye.
Bye bye. ଆରେ ରୁହ, ପିନ୍ଧେଇ ଦବ। ବର୍ତ୍ତମାନ ଦେଖନ୍ତୁ, ପ୍ରୟାସ ଭାଇଙ୍କ ତା ମାମୁଁର ଲୋକେସନଟା କେତେ ସୁନ୍ଦର ଦେଖନ୍ତୁ। Wow. ହଉ, ଆସିଲି।
ଏଇଟା ଆପଣଙ୍କର ଆଲବମ୍ ତାହେଲେ ସୁଟ୍ କରିବା।
ନିହାତି।
ଯଦି ଆପଣ ଲୋକେସନ ଏତେ ପସନ୍ଦ କରୁଛନ୍ତି ତ।
ଜଗୁ ଭାଇକି ପସନ୍ଦ ନା? ଜଗୁ ଭାଇ ପସନ୍ଦ ନା, କାଲି ସୁଟିଂ ହେଇଯିବ।
ମୋର ଆସିକି ଗୋଟେ କରିବି।
ହେଇସ୍, ଏ ଭାଇ ଛାଡ଼। ହଉ, ଆସିଲି, ବାଏ।
ବାଏ।
ଟାଟା ଟାଟା। ମା ଆସିଲି।
ପୁଣି କେବେ ଆସିବ, ଦେଖା ହବ।
ଆଇ ଆସିଲି।
ଆରେ, ଏଇ ଯୋଉ ଭଳିଆ ହେଲମେଟ ରେ।
ଏ ଲୋ, ଭାଙ୍ଗିଦେଲ ନା କଣ?
ମାନେ ମୋବାଇଲ ନମ୍ବରଟା ବୋଧେ।
ମୁଁ କେତେ
ହଉ, ଏ ବେଶୀ ଟାଇମ୍ ୱେଷ୍ଟ ହେଲାଣି, ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଆମେ ଫାର୍ଷ୍ଟ ଟାଇମ୍ ମାନେ ଆଜି ଜଙ୍ଗଲ ରୋଡ଼ରେ, ପୋକ ବସିଗଲାଣି ଭାଇ। ଫାର୍ଷ୍ଟ ଟାଇମ୍ ଆଜି ଜଙ୍ଗଲ ରୋଡ଼ରେ ଆଜି ଏତେ ଲେଟ୍ରେ ଆଜି ଆମେ ଯାଉଛୁ, କାହିଁକିନା କାଲି ଆମେ ଆସିଥାନ୍ତୁ, କାଲି ପ୍ରୟାସ ରଖିଦେଲା। ଆଉ ସେଥିପାଇଁ ବି ରଖିଦେଲା କ'ଣ, ସକାଳ 5ଟାରେ ଆସିବା କଥା, କିନ୍ତୁ ଆଜି ବି ସେଇ ଟାଇମ୍ ହେଇଗଲା କାଲି ଯେଉଁ ଟାଇମ୍ ହେଇଥିଲା। ପ୍ରାୟ ପାଖାପାଖି ବର୍ତ୍ତମାନ 6ଟା ହେଇଆସିଲାଣି। ଆଉ ବର୍ତ୍ତମାନ ଆମେ ଯିବୁ। ଆଉ ଟିକେ ଜଷ୍ଟ ରହିଥିଲୁ, ରେଷ୍ଟ କରିଥିଲୁ। ପାଖାପାଖି 100 କିଲୋମିଟର ତ ଆଇଲେଣି ଚଲେଇକି, ମାନେ ବଡି ପୁରା ଅଲରେଡ଼ି ଗଲାଣି। ଏପଟେ ବି ଆମ ଗାଡ଼ି ବି ଠିଆ ହେଇଛି, ଏପଟେ ବି ଜଗୁ ଭାଇ ବି ଆମର କ'ଣ ହଉଛି ଭାଇ, ପଳେଇବା ଜଲ୍ଦି, ଲେଟ୍ ହଉଛି।
ଦେଖାଯାଉ ହାତୀ।
ତ ଓକେ, ଚାଲନ୍ତୁ ଯିବା। ବସ୍ ଷ୍ଟାଣ୍ଡ ଅଛି ଆଉ ବର୍ତ୍ତମାନ ଆମେ ପଳେଇବୁ ଦୁଇ ଜଣ, ଜଗୁ ଭାଇରେ ମୋର ପଳେଇବା। ବର୍ତ୍ତମାନ ଘର ଛାଡ଼ି ବିଦାୟ ନେଇ।
ନା, ପଳେଇବା ହେଲା, ଆଉ ରହି କ'ଣ ଏଠି କରିବା?
ଲାଭ ନାହିଁ।
ଚାଲ।
ଆଉ ପଇସା ପତ୍ର ସରି।
ବାଙ୍ଗାଲୋର ପଳେଇବା।
ମୁମ୍ବାଇ ପଳେଇ ଚାଲ।
ଆଚ୍ଛା, ମୁମ୍ବାଇ ପଳେଇବା, ହଉ।
ବର୍ତ୍ତମାନ ବସ୍ ଆମର ଆସିଗଲା ଆଉ ବର୍ତ୍ତମାନ ଆମେ ବାହାରିବା। ମୁଁ ଯିବି। ପହଞ୍ଚିଛୁ। ଜଗୁ ଭାଇ ବର୍ତ୍ତମାନ ବିଦାୟ ନେଇଯିବେ। ଭାଇ, ପଳେଇବ? ସତରେ ପଳେଇବ? ନା, ଯାଅନି।
ଯାଉନି ଯାଉନି କହିକି ମାରି ଦେଇ ସାରିଲାଣି ପଟିଟା, ଯାଉନି।
ହଁ, ନଗନେ ହବନି।
ନା।
ଓକେ, ଫାଇନାଲ ଜଗୁ ଭାଇ ତ ବସ୍ରେ ବସିଗଲା, ପଳେଇଲା। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। ଆଉ ବର୍ଷା ବି ପ୍ରବଳ ବର୍ତ୍ତମାନ ହେଉଛି ବାହାରେ, ଆଉ ଦେହଟା ବି ଭଲ ନାହିଁ। ଥଣ୍ଡା ମାନେ ପ୍ରବଳ ଥଣ୍ଡା, ଦେହ ପୁରା ପ୍ରବଳ ଖରାପ। ତ ଚାଲନ୍ତୁ ଦେଖିବା ଭାଇମାନେ ସବୁ କ'ଣ କରୁଛନ୍ତି, ତାପରେ ଶୋଇବା। ଆଉ ତ ଦେଖିବା ତ ବର୍ଷା ବର୍ତ୍ତମାନ କେତେ ଜୋରେ ବର୍ତ୍ତମାନ ଆସିଗଲାଣି, ଅଲରେଡ଼ି ହେଇସାରିଛି। ଏପଟରେ ବି ଦେଖିପାରୁଥିବେ। ମୁଁ ଚିକୁ, କ'ଣ କହୁଛୁ?
କିଛି ନାହିଁ, କିଛି ନାହିଁ।
ଆଁ?
କିଛି ନାହିଁ।
ଆଉ ପାଠ ପଢ଼ୁନ କି?
ଆଁ, ପାଠ ପଢୁନୁ କି?
ପଢୁ।
ଆଁ?
ପଢୁ।
କେତେବେଳେ?
ଆରେ
ଲାଜ କରୁଛୁ? ହଉ ହଁ, ବୁଲିକି ଆସ।
ଯା ଯା, ବୁଲିକି ଆସ ତମେ।